ସରପଞ୍ଚ ହେବ ତ ଏମିତି। କୌଣସି ଅସୁବିଧା ହେଲେ ଯୋଗାଯୋଗ ମୋତେ କର। କାହାରି କଥାରେ ନ ପଡ଼ି ସମସ୍ୟା ମୋତେ ଜଣାଅ, ସମାଧାନ କରିବି ମୁଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତର ବର୍ତ୍ତମାନର ଯୁବ ସରପଞ୍ଚ ଦିବ୍ୟଲୋଚନଙ୍କ କଥା। ବର୍ତ୍ତମାନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ଘରକୁ ଯାଇ କିଭଳି ଭାବେ 4 ମାସ ଭିତରେ ନିଜ ଘରକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ବୋନସ୍ ଟଙ୍କା ସେମାନେ ପାଇପାରିବେ, ସେ ବିଷୟରେ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକ ରୋହିଲା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ହିତାଧିକାରୀମାନଙ୍କୁ ବୁଝାଇବା ସହିତ ସଚେତନ କରାଇଥିଲେ। ଆପଣମାନେ କାହାରି କଥାରେ ପ୍ରଲୋଭିତ ହେବେ ନାହିଁ। ଯଦି ତୁମମାନଙ୍କର କିଛି ଅସୁବିଧା ହେଉଛି, ମୋ ପାଖକୁ ଆସନ୍ତୁ ବୋଲି ସରପଞ୍ଚ କହିଥିଲେ ଓ ତା ସହିତ ତଦାରଖ ମଧ୍ୟ କରିଥିଲେ। ଏବଂ କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟକ୍ତି ମୁଁ ତୁମର ଘର କରିଦେଇଛି ବୋଲି ଯଦି ଟଙ୍କା ମାଗନ୍ତି, ତାହେଲେ କାହାରିକି ଟଙ୍କା ନ ଦେବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ।